ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ରିତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଗାଧେଇକି ଚାଲି ଆସିଲି। ମର୍ଣ୍ଣିଂର ସବୁ ରୁଟିନ୍ ସରିଗଲା ଆଉ ଏବେ ତ ଗାଧେଇକି ଆସିକି ବସିଯାଇଛି। ଆଉ ମୁଁ ପୂଜା କରିବିନି, ବହୁତ ତାଙ୍କର ପୂଜା କରିବେ। ଆଜି ତ ଘାଣ୍ଟ, ଆଉ ଆଜି ଘାଣ୍ଟ ହେବ। ଶୁକ୍ରବାର ନନଭେଜ୍ ପାଳି, କିନ୍ତୁ ଆଜି ଘାଣ୍ଟ ହେବ। ଆଉ ମୋ ଝିଅର ମନ ଦୁଃଖ, କାହିଁକିନା ଘାଣ୍ଟ ତାର ପସନ୍ଦ ନାହିଁ। ଆଇଁଷ ପସନ୍ଦ, ଆଣିଥିଲେ ହେଇଥାନ୍ତା, କିନ୍ତୁ ଘାଣ୍ଟ ହେଉଛି ମାନେ ଆଉ କ'ଣ ନନଭେଜ୍ ଆଣିବେ, ସେଥିପାଇଁ ଆଣିଲେନି। ଆଉ ତ ଘାଣ୍ଟ ହେବ। ଆଉ ବୋଉ ତାଙ୍କର ଆସିକି ଗାଧେଇକିନା ଆସିକି ପୂଜା କରିସାରିକି ତାଙ୍କର ପରିବା ପତ୍ର ସବୁ କାଟିବେ। ବହୁତ ପରିବା କାଲି ମୁଁ ନେଇ ଆସିଥିଲି ଘାଣ୍ଟ ପାଇଁ, ଯାହା ଯାହା ଦରକାର କାଲି ଯାଇକି ମୁଁ ନେଇ ଆସିଥିଲି ପରିବା। ଆଉ ସବୁ ଫ୍ରିଜ୍ରୁ ମୁଁ କାଢ଼ି ଦେଇଛି, ବୋଉ ତାଙ୍କର ଆସିଲେ କାଟିବେ। ଆଉ ବୋଉ ଆଜି ହିଁ ଘାଣ୍ଟ କରିବେ। ବୋଉ ତାଙ୍କର ଘାଣ୍ଟ କରନ୍ତି। ମୁଁ ବହୁତ ଘାଣ୍ଟ ହେଇଯାଏ, ଗୋଳେଇବା ପାଇଁ ହାତ ବିନ୍ଧିଯାଏ। ଆମର ନା ଘାଣ୍ଟ ହୁଏ ଆଉ ବଣ୍ଟା ହୁଏ ନା, ସେଥିପାଇଁ ବହୁତ ହୁଏ ଘାଣ୍ଟ। ଆଉ ଏ ବର୍ଷ ତ ଟିକେ କମ୍ ହେଇଛି, ନହେଲେ ପ୍ରତିବର୍ଷ ଆହୁରି ବେଶୀ ହୁଏ। ଆଉ ପରିବା ତ ଜାଣିଥିବେ କେମିତି ରେଟ୍ ହେଲାଣି। ଆଉ ମୁଁ ସବୁରୁ ଅଳ୍ପ ଅଳ୍ପ ନେଇ ଆସିଥିଲି, ତେବେ ବି ଆଉ ମିଶିକି ବହୁତ ପ୍ରକାର ବି ପରିବା କଟା ହେଲା, କାଟିବେ। ଆଉ ଆମର ବହୁତ ହେଉଥିଲା ଆଗରୁ, ଏଥର ଟିକେ କମିଯାଇଛି ପରିମାଣ। ଆଉ ବୋଉ ତାଙ୍କର ଆସିଲେ ତାଙ୍କର କାଟିବେ ପରିବା, ମୁଁ ସବୁ ଫ୍ରିଜ୍ରୁ କାଢ଼ି ଦେଇଛି। ଆଉ ଚାଲନ୍ତୁ, ହଜବେଣ୍ଡ ଯାଇଛନ୍ତି ବ୍ରେକଫାଷ୍ଟ ଟିକେ ଆଣିବା ପାଇଁ। ଆଉ ହଜବେଣ୍ଡ କହିଲେ, ଆଜି ଆଉ କିଛି କରନା, ମୁଁ କିଣିକି ନେଇ ଆସିବି ଇଟିଲି, ବରା, ଆଳୁଚପ, ସିଙ୍ଗଡ଼ା। ସିଏ ଆଣିଲେ ମାନେ ସବୁ ମିଶେଇକି ଆଣିବେ, ଆହୁରି ଗୁଲଗୁଲା ସବୁ ଆଣିବେ ଆଉ ଖାଇଦେବୁ। ଚାଲନ୍ତୁ ଖାଇଦେବା, ତାପରେ ବ୍ରେକଫାଷ୍ଟ କରିସାରିଲା ପରେ କଥା ହେବି। ଆସିଗଲାଣି ହଜବେଣ୍ଡ, ଆଣି ସାରିଲେଣି। ଚାଲନ୍ତୁ ଝିଅକୁ ଦେଇଦେବି, ତାପରେ ଯାଇକି ଆପଣମାନଙ୍କୁ କଥା ହେବି। ଆଜି ବେଶୀ ଖରା ନାହିଁ, ଟିକେ ପାଗ ମେଘୁଆ ମେଘୁଆ କରିଛି। ତେବେ ବି ଆଜି ଚିନ୍ତା, କାହିଁକିନା ଆମର କାମ କରୁଛନ୍ତି, ଯଦି ବର୍ଷା ହେଲା ତ ହଇରାଣ କରିଦେବ ବର୍ଷା। କାହିଁକିନା କାମ ସମୟରେ ଯଦି ବର୍ଷା ହେଲା ତ ଗଲା, ସବୁ ଧୋଇଯିବ। ଚାଲନ୍ତୁ ଝିଅକୁ ଖାଇବା ପାଇଁ ଦେଇଦିଏ, ତାପରେ ଆମେ ଖାଇଦେବା। ଦେଖନ୍ତୁ, ଏଠି ମୁଁ ଝିଅକୁ ଖାଇବା ପାଇଁ ଦେଇଦେଲିଣି ଆଉ ସେ ଖାଉଛି। ମୁଁ ଯେମିତି କହୁଥିଲି ହଜବେଣ୍ଡ ସବୁ ପ୍ରକାର ମିଶେଇକି ନେଇ ଆସିବେ, ମୁଁ ସେଇଆ କହିଲା ବେଳକୁ ହସୁଛନ୍ତି। ଆଉ ମୁଁ କହିଲି, ଏତେ ପ୍ରକାର ନେଇ ଆସିଛ ନା, ତୁ ଖାନା, ମୋତେ ବି କହୁଛନ୍ତି। ଆଉ ଦେଖନ୍ତୁ, ସେଆଡ଼େ ଝିଅ ତାର ଖାଇସାରିଲାଣି। ଆଉ ଏପଟେ ଆସିକି ବୋଉ ପରିବା କାଟିଲେଣି। ମୁଁ କହିଲେ, ମୁଁ ଆଗେ ପରିବାଟା କାଟିଦିଏ, ତାପରେ ବସେଇ ଦେଇକି ଖାଇବି, କାହିଁକିନା ଲେଟ୍ ହେଇଯିବ ନା। ଆଉ ପୁଣି ବାହାର ଘରେ ଦେବାର ଅଛି ବି ଭୋଗ, ତାପରେ ଖାଇବେ ବାପା, ପୁଣି ବାଣ୍ଟିବାର ଅଛି ନା ଘାଣ୍ଟ, ସେଥିପାଇଁ ଶୀଘ୍ର କରିବାର ଅଛି। ଆଉ ସେଥିପାଇଁ ସେ ନ ଖାଇକି ଆଗେ ପରିବା କାଟିବା ପାଇଁ ବସିଗଲେ। ମୁଁ କହୁଛି ଖାଇଦିଅ ନା, ସେ ଶୁଣିଲେନି। ଆଉ ଏଠି ମା ପରିବା କାଟୁଛନ୍ତି ତ ନାତୁଣୀ ବି ବସି ଯାଇଛନ୍ତି ମା ପାଖରେ, ଦେଖନ୍ତୁ। ଆଉ ସିଏ ଟିକେ ହେଲ୍ପର କାମ କରିଦେଉଛି ମା ପାଖରେ ବସିକି। ଆଉ ଆମେ ସେ ତା ବୋଉକୁ ମା ଡାକେ, ଆଉ ମୋତେ ତ ମାମା ଡାକେ, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ସେ ତାର ବସିଯାଇଛି ସେଇଠି ଆଉ ବସିକି ଫୁଲେଇ ହେଉଛି। ଆଉ ଏପଟେ ମୁଁ ଚାଲି ଆସିଲି। ଆଉ ଚାଉଳ ମାସରେ ଖୋଲି ନଥିଲି, ଆଉ ଚାଉଳ ଯାଉଛି ଖୋଲିକି ଡବାରେ ପୂରେଇ ଦେବି ବୋଲି ଭାବୁଛି। ଆଉ ସେପଟେ ତ ବୋଉ ପରିବା କାଟୁଛନ୍ତି, ଆଉ ମୋର କିଛି କାମ ନାହିଁ। ଆଉ ମୁଁ ବ୍ରେକଫାଷ୍ଟ କରିସାରିଲିଣି, ଆଉ କିଣିକି ତ ନେଇ ଆସିଥିଲେ, ସେଥିପାଇଁ ଶୀଘ୍ର ହେଇଗଲା ବ୍ରେକଫାଷ୍ଟ କାମଟା, ଆଉ କରିବା ପାଇଁ ପଡ଼ିଲାନି। ଏବେ ହେଇଗଲାଣି, 10ଟା ହେଇଗଲାଣି। ଆଉ ମୁଁ ହେଲି ଚାଉଳଟା ଏପଟେ କାଢ଼ିକିନା ରଖିଦିଏ, ସେପଟେ ତ ବୋଉ ପରିବା କାଟୁଛନ୍ତି, ଆଉ ନ ରଖିଲେ ସେମିତି ରହିବ। ଆଉ ଚାଉଳ ବି ସରିଯାଇଥିଲା। ଆଜି ଦେଖୁଛି, ଭାବୁଛି ନୂଆ ଚାଉଳ ବସେଇବି, କେମିତି କ'ଣ ପଡ଼ିବ। ଆଉ ନୂଆ ଚାଉଳ ଆସିଲେ ଯେତେ ସମାନ ବୁରା ହେଲେ ବି ଡର ଲାଗୁଥାଏ କେମିତି କ'ଣ ପଡ଼ିବ କ'ଣ ନାହିଁ। ପ୍ରଥମ ବସେଇ ଦେଲେ ଭଲ ପଡ଼ିଲା ତ ବହୁତ ଭଲ ଲାଗେ। ଆଉ ଚାଉଳଟା ବି ଭଲ ଚାଉଳଟା, ମୁଁ ଉଷୁନା ବାଲାମି ଚାଉଳଟା ହିଁ ଆଣେ। ଆମର ସବୁ ବାଲାମି, ଅରୁଆ ବାଲାମି, ଉଷୁନା ବାଲାମି ହିଁ ଖାଆନ୍ତି। ଆଉ ଦେଖନ୍ତୁ, ଆଉ ପତଳା ଚାଉଳ ହେଇଥିବ, ପତଳା ବାଲା ହିଁ ଭଲ ପାଆନ୍ତି ଶ୍ୱଶୁର, ମୋଟା ଚାଉଳ ଜମା ଭଲ ପାଆନ୍ତିନି। ମୁଁ ଚାଉଳକୁ ଆଗେ କାଢ଼ିକିନା ଦେଖି ଦେଉଛି। ପୁଣି ମନ ମାନିଲାନି, ବାରିପଦାକୁ ଫୋନ୍ କଲି, ବାପାଙ୍କୁ ବି ଦେଖେଇଲି ଆଉ କେମିତି କ'ଣ ହେଇଛି। ଦେଖନ୍ତୁ, ପରିବା କଟା ସରିଲା ପରେ ତାକୁ ଭଲ ଭାବରେ ଧୋଇକି ତ ବୋଉ ରଖିଦେଇଥିଲେ। ମୁଁ ଏପଟେ ନେଇ ଆସି, ସେ ନେଇ ଆସିଲା ପରେ ବୋଉ ତାକୁ ବସେଇ ଦେଲେ। ଆଉ ସେ ହଳଦୀ ପକେଇଦେଲେ, କିନ୍ତୁ ଲୁଣ ପକେଇଲେନି। କହିଲେ, ତୁ ଲୁଣ ପକା, ଆଉ ମୁଁ ଜାଣିପାରିବିନି। ତାଙ୍କର ରୋଷେଇ କରିବାର ଅଭ୍ୟାସ ଛାଡ଼ିଗଲାଣି, ଆଉ ବେଶୀ ହେଲେ ସେ ଟିକେ କରିଦିଅନ୍ତି। ଆଉ ସେ ଘାଣ୍ଟଟା ମୁଁ ତାଙ୍କୁ କୁହେ କର, ସେ ଭଲ କରନ୍ତି ଘାଣ୍ଟ। ଆଉ ଆଜି ଶାଶୁ ବୋହୂ ହିଁ ମିଶିକି ଘାଣ୍ଟ କରୁଛୁ, ଆଉ ଦୁଇ ଜଣ ନ ମିଶିଲେ ହେବନି, ଏସବୁ ଜିନିଷ ବେଶୀ କରାହେଉଛି। ଆଉ ଏ ବର୍ଷ ତ ଟିକେ କମ୍ ଲାଗୁଛି ମୋତେ, ଆର ବର୍ଷ ଆଉ ବଡ଼ ଡେକ୍ଚି ବସେ। ଆଉ ସବୁ ପରିବା ପକେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି, ଆଉ ମଝିରେ ମଝିରେ ଚଲେଇ ଦେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ଆହୁରି ପରିବା ରହିଛି, ତା ଥରେ ଥରିକି ପକାଉଛନ୍ତି। କାହା ପରେ କ'ଣ ଫାଷ୍ଟ ପକେଇଦେଲେ କଖାରୁ, ଆଳୁ, ସାରୁ ଆଉ ପକେଇ ଦେଇଛନ୍ତି। ତାପରେ ପୁଇ ଡଙ୍କ ହେରିକା ପକାଉଛନ୍ତି।
ଆଉ ସବୁ ପ୍ରକାର ପରିବା ମିଶିଛି। କେତେ ପରିବା ନାଁ ବି ମୋର ମନେ ପଡ଼ିବନି। ବନ୍ଧାକୋବି ଆଉ ଫୁଲକୋବି, ଝୁଡ଼ଙ୍ଗ, କାଙ୍କଡ଼, ପୋଟଳ, ଜହ୍ନି, ଭେଣ୍ଡି, ଗାଜର, ବିଟ୍, କନ୍ଦମୂଳ, କ'ଣ ସବୁ ତ। ଆଉ ଡାଲି ଯେଉଁ ଆମର କାବୁଲି ଚଣା, କଳା ଚଣା ଆଉ ଗଜାମୁଗ ବି ପଡ଼ିଛି, ସବୁ ପ୍ରକାର ପଡ଼ିଛି। ଆଉ କାଲି ମୁଁ ଯାଇକି ମାର୍କେଟ ସବୁ ପରିବା ନେଇ ଆସିଥିଲି। ଆଉ ପରିବା ଯେଉଁ ରେଟ୍ ହେଲାଣି, ଆଉ ସବୁରୁ ସେଥିପାଇଁ ଅଳ୍ପ ଅଳ୍ପ ହିଁ ନେଇ ଆସିଥିଲି। ଆଉ ସବୁ ବୋଉ କାଟି ଦେଇଛନ୍ତି। ଆର ବର୍ଷ ଆଠୁ ଆହୁରି ବେଶୀ ହେଇଥିଲା। ଆମର ଘାଣ୍ଟ ବହୁତ ହୁଏ ଆଉ ବଣ୍ଟା ହୁଏ ଘାଣ୍ଟ। ଆଉ ଦେଖନ୍ତୁ, ଏପଟେ ବୋଉ ଚଲେଇ ନେଉଛନ୍ତି ତଳେ ଲାଗିଯିବ ବୋଲି। ଆଉ ତାପରେ ଏପଟେ ରଖିଥିଲେ କଦଳୀ ହେରିକା। ସେ ତା ଷ୍ଟେପ୍ ବାଇ ଷ୍ଟେପ୍ ପକାନ୍ତି, ମୁଁ କ'ଣ ଏକାଥରେ ପକେଇ ଦିଏ, ସେଥିପାଇଁ ବୋଉ ପ୍ରାୟ ପସନ୍ଦ କରନ୍ତିନି। ଏଇ ଦେଖନ୍ତୁ କେମିତି ସଜେଇକି ରଖିଛନ୍ତି। ଏପଟେ ଏହି ଫୁଲକୋବି ପଛରେ ପକେଇଲେ, ଫୁଲକୋବିଟା ଆଗେ ପକେଇଲେ ଘାଣ୍ଟି ହେଇଯିବ ବୋଲି। ଆଉ ସେ କହୁଥିଲେ ଭେଣ୍ଡିକୁ ଦେ ଭାଜିକି ପକେଇବି। ମୁଁ କହିଲି ନା, ଘାଣ୍ଟ ତ ଏକାଥରେ ଘାଣ୍ଟରେ ପଡ଼ିବ, ଆଉ ପକେଇ ଦିଅନ୍ତୁ, ଭଲ ଲାଗିବ। ଆଉ ଏପଟେ ମୁଁ ଅଦା ରସୁଣ ଛଡ଼େଇକି ଛେଚି ଦେଉଛି, ଆଉ ପିଆଜ ବି କାଟିକିନା ରଖିଦେଇଛି। ଆଉ ଦେଖନ୍ତୁ, ଆଉ ଏ ଦୁଇ ଜଣ ମିଶିକି କରିଦେଲେ ଶୀଘ୍ର ହେଇଯିବ। ତାଙ୍କୁ ବଘାରିବା ପାଇଁ ତେଜପତ୍ର ବି କାଢ଼ି ଦେଇଛି। ସେପଟେ ଧନିଆ ପତ୍ର ବି ଧୋଇକି ରଖିଦେଇଛି, ତାକୁ କାଟିଦେବି ଚୁନ ଚୁନେଇକି। ଆଉ ଦେଖନ୍ତୁ, ସିଝିଗଲା ପରେ ଡେକ୍ଚିକୁ ତଳକୁ କାଢ଼ି ଦେଇଛନ୍ତି, ଆଉ ଗୋଟେ ଡେକ୍ଚି ଗ୍ୟାସରେ ଚଢ଼େଇ ଦିଆହେଇଛି ଛୁଙ୍କ ଦିଆବା ପାଇଁ। ଆଉ ସୋରିଷ ତେଲରେ ବଘାରିବୁ। ସୋରିଷ ତେଲରେ ବଘାରିଲେ ତ ନର୍ମାଲି ସବୁ ଜିନିଷ ହିଁ ଟେଷ୍ଟି ଲାଗେ, ଆଉ ଘାଣ୍ଟଟା ଖାସ୍ କରିକି। ଦେଖନ୍ତୁ, ତାପରେ ଏ ଘାଣ୍ଟଟାରେ ଶୁଖିଲା ଲଙ୍କା ମୁଁ ଯେତିକି କାଢ଼ି ଦେଇଥିଲି ବହୁତ ପକେଇଲେ, ତେଜପତ୍ର 3ଟା ଖଣ୍ଡେ ପକେଇଲେ। ସୋରିଷ ତେଲ ଟିକେ କମ୍ ଲାଗିଲା ବୋଲି ମୁଁ ଆଉ ଟିକେ ପକେଇ ଦେଇଛି। ଆଉ ଦେଖନ୍ତୁ, ତାପରେ ପଞ୍ଚ ଫୁଟଣ ବି ତାଙ୍କୁ ସବୁ କାଢ଼ିକିନା ମୁଁ ଦେଇ ଦେଇଥିଲି। ଆଉ ଜିରା ଟିକେ ଅଧିକ ବୋଉ କହିଲେ ପଡ଼ିବ, ମୁଁ ସେଥିପାଇଁ ଜିରା ଟିକେ ଅଧିକ ଦେଇଥିଲି। ଆଉ ଦେଖନ୍ତୁ, ତାପରେ ମୁଁ ଏଠି ପିଆଜ ଯେଉଁ କାଟିଥିଲି, ବୋଉ ତାକୁ ପିଆଜକୁ ପକେଇଦେଲେ। ପିଆଜକୁ ପକେଇଲା ପରେ ଅଦା ରସୁଣ ଯେଉଁ ଛେଚା ରଖିଛି ତାକୁ ପକେଇଦେବେ। ମୁଁ ନା ଯେତେବେଳେ କରେ ଗରମ ମସଲା ଟିକେ ଦେଇଦିଏ ଆଉ ଭଲ ଲାଗେ, କିନ୍ତୁ ବୋଉ ବାପା ପସନ୍ଦ କରନ୍ତିନି ଗରମ ମସଲା, ଆଉ କରି ମସଲା ବି ପସନ୍ଦ କରନ୍ତିନି ଘାଣ୍ଟରେ। ଆଉ ସେଥିପାଇଁ ତାଙ୍କ ଇଏ ପସନ୍ଦ କରନ୍ତିନି ବୋଲି ମୁଁ ପକଉନି। ଆଉ ବୋଉ ହିଁ ବଘାରୁଛନ୍ତି। ସେ ବଘାରିଲେ ବି ବହୁତ ବାସ୍ନାଟା ହିଁ ଭଲ ଆସେ। ଆଉ ସବୁଦିନ ତ ମୁଁ କରୁଛି, ଆଜି ବୋଉ କରୁଛନ୍ତି, ଭଲ ଲାଗିବ ଖାଇବା ପାଇଁ ବି। ଯିଏ କରିକିନା ଦେଲେ ହିଁ ଭଲ ଲାଗେ। ଆଉ ଦେଖନ୍ତୁ, ପୂଜା ପର୍ବ ପର ଇଏରେ ହିଁ ବଡ଼ ଲୋକମାନେ କଲେ ଭଲ ଲାଗେ ସବୁ ଜିନିଷ। ଆଉ ସେ ଆଜି ସେଥିପାଇଁ ସେ କରୁଛନ୍ତି। ଆଉ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି ତାକୁ ପକେଇଦେଲେ, ପକେଇକି ସେ ଚଲେଇ ଦେଉଛନ୍ତି। ମୁଁ ଏଠି କହୁଛି ବୋଉଙ୍କୁ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଦିଅନ୍ତୁ, ବହୁତ ଭଲ ଲାଗିବ। ସେ କହିଲେ ଭଲ ଲାଗିବ? ମୁଁ କହିଲି ହଁ, ଭଲ ଲାଗିବ, ଦିଅନ୍ତୁ, ଆଉ ଲଙ୍କା ପାଉଡ଼ର ବି ଟିକେ ଦେବା, ଏମିତି କହିଲି। ତାପରେ ସେ କହିଲେ ହଉ। ମୁଁ ତାପରେ ପକେଇଦେଲି ଜିରା ଗୁଣ୍ଡ, ଲଙ୍କା ପାଉଡ଼ର ସବୁ ପକେଇଦେଲି, ଧନିଆ ପାଉଡ଼ର ପକେଇ ଦେଇଛି। ଆଉ ତାପରେ ମୁଁ ଦେଖନ୍ତୁ ପକେଇକି ଟିକେ ଚଲେଇ ନେଉଛି, ଦେଖାଉଛି, ଚଲେଇ ନେଇଯାଇଛି। ଦେଖନ୍ତୁ, ବୋଉକୁ କହୁଛି, ଦେଖନ୍ତୁ ହେଇଗଲା, ପକେଇଦେବେ କି ନା? ହଁ, ହେଇଗଲାଣି, ପକେଇଦେବା ଆଉ ଛୁଙ୍କ ଦେଇଦେବା। ଦେଖନ୍ତୁ, ସେ ଛୁଙ୍କ ଦେଇକି କେମିତି କଭର୍ କରିନେଉଛନ୍ତି। ଆଉ ଆଜି ନା ବହୁତ କାମ ବି ପଡ଼ିଯାଉଛି, କାହିଁକିନା ଏପଟେ ଭାତ କରିସାରିଲିଣି ଆଉ ସେପଟେ କାମ ହେଉଛି। କାମ ହେଉଛି, ପାଗ କାଉଁଳିଆ କରୁଛି, କେତେବେଳେ ବର୍ଷା ହେବ ଠିକ୍ ନାହିଁ। ବର୍ଷା ଯଦି ହେବ ହଇରାଣ କରିଦେବ, ଆଉ ସିମେଣ୍ଟ ବାଲି ସବୁ ଧୋଇଯିବ ନା, ସେଥିପାଇଁ ବି ସିଆଡ଼େ ବି ଟିକେ ଚିନ୍ତା ରହୁଛି। ସେଇ ଭିତରେ ସବୁ କାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଛୁଙ୍କ ଦେଇ ସାରିଲା ପରେ ସେ ତାଙ୍କର ଧନିଆ ପତ୍ର ପକେଇଦେଲେ। ଆଉ ଛୁଙ୍କ ଦେଇ ସାରିକି ବୋଉ କେମିତି କଭର୍ କରିଦେଲେ ଆପଣମାନେ ଦେଖିଲେ। ଆଉ ଏମିତି କଭର୍ କରିଦେଲେ ନା ବହୁତ ହିଁ ବାସ୍ନାଟା ହିଁ, ଛୁଙ୍କର ବାସ୍ନାଟା ରହିଯାଏ ଆଉ ବାହାରକୁ ବାହାରେନି। ଆଉ ଛୁଙ୍କର ବାସ୍ନାଟା ବାହାରିଗଲେ ଯେଉଁ କାଶ ଛିଙ୍କ ଯେଉଁ ହୁଏ ସେଇଟା ବାହାରିଯାଏ ବାହାରକୁ, କିନ୍ତୁ ଏମିତି ଛୁଙ୍କରେ ଏତେ ବାହାରେନି ଆଉ ଭିତରେ ହିଁ ତାର ଛୁଙ୍କର ବାସ୍ନାଟା ହିଁ ରହିଥାଏ। ଦେଖନ୍ତୁ, ଫାଇନାଲି ଘାଣ୍ଟ ହେଇଗଲା। ମୁଁ ତଳକୁ କାଢ଼ିଦେଲି, କାହିଁକିନା ଉପରେ ବାଢ଼ି ହେବନି ଏଇନା ବଣ୍ଟା ପାଳି। ଆଉ ଲାଷ୍ଟରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଗୋଳେଇ ନେବି, ଆଉ ତଳକୁ ନେଇ ଆସିଲେ ସୁବିଧା ହେବ ବାଢ଼ିବା ପାଇଁ। ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ତାକୁ ଚଲେଇ ନେଉଛି। ଦେଖନ୍ତୁ, ଘାଣ୍ଟି ଦେଉଛି, ତଳ ଉପର କରି ନେଇଯାଉଛି ତାକି ସବୁ ମିଶିଯିବ। ଆଉ ଦେଖନ୍ତୁ କେତେ ଘାଣ୍ଟ ହେଇଯାଇଛି ଆଉ ବଢ଼ିଆ ହିଁ ଦେଖାଯାଉଛି। ଦେଖନ୍ତୁ, ଘାଣ୍ଟ ହେଇସାରିଲା ପରେ ଘରର ହାଲତ, ମୋ କିଚେନ୍ ହାଲତ ଦେଖନ୍ତୁ। ଆଉ ମୋ କିଚେନ୍ ବୋଲି ମୁଁ ନିଜେ ଜାଣିପାରୁନି କେମିତି ହେଇଛି। ଦେଖନ୍ତୁ, ଏ ମୁଣ୍ଡାରୁ ସେ ମୁଣ୍ଡା ବେଶ ପୁରା ଘାଣ୍ଟି ଚକଟିକି ହେଇକି ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ ବର୍ଷା ହେଇଗଲାଣି। ବର୍ଷା ହେଇଗଲା ପରେ ଆଉ ସେ ପିଲା ଯେଉଁ କାମ କରୁଛନ୍ତି, ସେ ସିମେଣ୍ଟ ଫିମେଣ୍ଟ ଇଆଡ଼େ ସିଆଡ଼େ ଖେଳେଇ ଯାଇଛି, ସେ କୋରି ଦେଉଛନ୍ତି। ଏଠି ଦେଖନ୍ତୁ, ମୁଁ ଥାଳି ଆପଣଙ୍କ ପାଇଁ ବାଢ଼ି ଦେଇଛି, ଆପଣମାନେ ଖାଇଦିଅନ୍ତୁ, ତାପରେ ମୁଁ ଖାଇବି। ଆଉ ତିନି ପ୍ରକାର ଘାଣ୍ଟ ନେଇ ଆସିଛି।
ଆଉ ଭାତ ଅଳ୍ପ ଟିକେ ଆଣିଛି। ଆଜି ତ ଘାଣ୍ଟ ହିଁ ଦିନ, ଘାଣ୍ଟ ହିଁ ଖାଇବା କଥା, ସେଥିପାଇଁ ଘାଣ୍ଟ ଟିକେ ଟିକେ ବେଶୀ ଖାଇଦେବା। ଆଉ ମୋର ହାଲତ ପୁରା କେମିତି ଦେଖନ୍ତୁ ହେଇଯାଇଛି। ଆଉ ପୁରା ଗରମ ଯେଉଁ ହେଇଛି, ରୋଷେଇ ଘରେ ପଶିଗଲା ବେଳକୁ, ରୋଷେଇ କଲାବେଳକୁ ଯେଉଁ ଗରମ ଲାଗୁଛି। ଆଉ ଭାତ ଡାଲି ବି କରାହେଇଥିଲା। ଆଉ ମୁଁ ଏଠି ସବୁ ମିଶେଇକି ନେଇ ଆସିଛି ଘାଣ୍ଟ। ଆଜି ତ ଘାଣ୍ଟ ଦବା ନବା, ଆଉ ଆମେ ଯାହାକୁ ଦେଇଛୁ ସିଏ ବି ଆମକୁ ଦେଇଛନ୍ତି, ବହୁତ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ତିନି ପ୍ରକାର ଘାଣ୍ଟ ନେଇ ଆସିଛି। ଆଉ କେଉଁଟା କେମିତି କ'ଣ ହେଇଛି ସବୁ ଟେଷ୍ଟ କରିନେବି। ଏପଟେ ମୁଁ ଖାଇଦେଉଛି, ଆଉ ସେପଟେ ବୋଉ ବସିଛନ୍ତି। ଆଉ କ'ଣ ହେଇଛି, ଭଲ ହେଇଛି ନା ନାହିଁ? ମୁଁ ତାଙ୍କୁ କହୁଛି ହଁ, ଭଲ ହେଇଛି ସବୁ। ଆଉ ବୋଉ କହିଲେ ମୁଁ ଆଉ ଟିକେ ପରେ ଖାଇବି। ସେ ଜଳଖିଆ କ'ଣ ଟିକେ ଖାଇଦେଲେ, ତେଲ ଜିନିଷ ସେ ଖାଇବା ପାଇଁ ଖୋଜନ୍ତିନି ଶୀଘ୍ର। ଆଉ ଏବେ ବି 1:30 ହେଇଛି। ଆଉ ମୋର ଖାଇବା ଟାଇମ୍ ଟେବୁଲ୍ ନ ରଖିଲେ ମୋର ଗ୍ୟାଷ୍ଟ୍ରିକ୍ ହେଇଯିବ, କାହିଁକିନା ମୋର ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ମୋର ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯିବ ଯଦି ଖାଇବା ସମୟ ଠିକ୍ସେ ନ ରଖିବି। ହାଇ, ଆଉ ଲଞ୍ଚ ବି କରିସାରିଲୁଣି। ଆଜି ଏତେ କାମ ବ୍ୟସ୍ତରେ ଆଉ ଆପଣମାନଙ୍କ ସହ କଥା ବି ହେଇପାରିଲିନି। ଭାବୁଥିଲି ମଝିରେ କଥା ହେବି ବୋଲି, କିନ୍ତୁ ଫୁର୍ସତ ମିଳିଲାନି। କେଜାଣି କ'ଣ, ମୁଁ ଯେଉଁ ଅଲଗା ଦିନ ରୋଷେଇ କରିବୁ ସିଏ ଗୋଟେ ପ୍ରକାର ଥାଇ ଜଣାଯାଇନି, କିନ୍ତୁ ଆଜି ମୋତେ ବହୁତ କାମ ଲାଗିଲା। ବୋଉ ପରିବା କାଟିଲେ, ତାର ଅଳିଆ ଚୋପା ମପା, ଆଉ ଯେଉଁ ବାସନ କୁଡ଼ାଏ ପଡ଼ିଥିଲା, ବାସନ ବହୁତ ପଡ଼େ। କାହିଁକି କେଜାଣି ଯେଉଁଦିନ ଯାହା ହୁଏ ବାସନ ବହୁତ। ଆଉ ବାସନ ମଜାମଜି କରିସାରିଲା ବେଳକୁ ଆଉ ଫୁର୍ସତ ମିଳିଲାନି। ଆଉ ଯେଉଁ ଦବା ବଣ୍ଟା ବଣ୍ଟି କାମଟା ଆଗେ ନା ବଣ୍ଟା ହେଲା, ତାପରେ ଯାଇକି ବାପା ଆସିଲେ, ଖାଇଲେ। ତାପରେ ଯେଉଁ କ'ଣ ହଜବେଣ୍ଡ ଖାଇଲେ। ହଜବେଣ୍ଡ ତାଙ୍କର ଖାଇକି ଆଜି ହିଁ ଅଫିସ୍ ଗଲେ ଟିକେ, ଆଉ ଲେଟ୍ରେ ଆଜି ଅଫିସ୍ ଗଲେ ସେ, କାହିଁକିନା କାମ ହେଉଛି, କାମ ଟିକେ ଦେଖୁଥିଲେ। ଆଉ ତାପରେ ମୁଁ ଖାଇଦେଲି। ବୋଉ ତାଙ୍କର କହିଲେ ମୁଁ ଆଉ ଟିକେ ଯାଉ। ସେ ବି ଲେଟ୍ରେ ସିଙ୍ଗଡ଼ା ଖାଇଲେ କି ଆଳୁଚପ ଖାଇଲେ, ଟିକେ ଲେଟ୍ରେ ସେ ଖାଆନ୍ତି। ଆଉ ସେ ତାଙ୍କର ଟିକେ ଲେଟ୍ରେ ଖାଇଲେ, ତାପରେ ମୁଁ ଖାଇଦେଲି। ଆଜି ଥର ଥର କି ଖାଇବା ହେଇଛି। ଆଉ ଝିଅ ଆଜି ଘରେ ଖାଇନି, ସେ ବୋଉ ଘରେ ଖାଇଛି, ତା ବଡ଼ମା ଘରେ ଖାଇଛି, ବୋଉ ଘରେ ଖାଇଦେଇଛି। ଆଜି ବୋଉ ବଡ଼ମା ଘରକୁ ଯାଇଥିଲା, ବଡ଼ମା ଘରେ ଖାଇଦେଇଛି। ଆଉ ସେ ତ ଗଲା, ସବୁ ଖାଇସାରିଲୁ। ଏବେ ଦେଇ ଯାହା ଫାଇନାଲି କାମ ସରିଲା, ତ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଏ ଆଉ ଭିଡ଼ିଓକୁ ଏଣ୍ଡ କରିବି। ଆଉ ଆଜି ହିଁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି। ଘାଣ୍ଟରେ ଘାଣ୍ଟ ଭିଡ଼ିଓ ହିଁ ଗଲେ ଭଲ ଲାଗିବ ନା କ'ଣ କହୁଛନ୍ତି ଆପଣମାନେ? ଆଉ ଆଜି ଭାବୁଛି ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିଦେବି ଏଡ଼ିଟ୍ କରିକି। ଆଉ ଆଜି ଖରାବେଳେ ଶୋଇ ହେବନି, ଭିଡ଼ିଓ ପୋଷ୍ଟ କଲେ ଏଡ଼ିଟିଂ ହେବ, ଭଏସ୍ ଓଭର ଦେବି, କେତେ କ'ଣ କାମ ଅଛି, ଆଉ ଶୋଇବି କ'ଣ? ଆଉ ଆପଣମାନଙ୍କ ପାଇଁ ଏତେ ପରିଶ୍ରମ କରୁଛି, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ମୋତେ ଏମିତି ଆଗକୁ ନେଇକି ଚାଲନ୍ତୁ। ଆଉ ବହୁତ ଇଏ କରୁଛନ୍ତି, ସପୋର୍ଟ କରୁଛନ୍ତି, ଆଉ ସପୋର୍ଟ କରୁଥାନ୍ତୁ, ଏମିତି ସବୁବେଳେ ସପୋର୍ଟ କରିଥାନ୍ତୁ। ଆପଣଙ୍କ ସପୋର୍ଟ ମୋତେ ବହୁତ ଦରକାର। ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଏତେ ପରିଶ୍ରମ କରୁଛି ଦେଖନ୍ତୁ, ମୁଁ ଖରାବେଳେ ନ ଶୋଇଲେ ମୋର ଜମା ହୁଏନି, କିନ୍ତୁ ଆପଣମାନଙ୍କ ପାଇଁ ମୋ ଭିଡ଼ିଓ ଏଡ଼ିଟିଂ କରିବି। ଘାଣ୍ଟ ଦିନ ହିଁ ଘାଣ୍ଟ ଭିଡ଼ିଓଟା ଦେଲେ ଭଲ ଲାଗିବ, ସେଥିପାଇଁ ନ ଶୋଇକି ମୁଁ ଏଡ଼ିଟିଂ କରିବି। ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଭିଡ଼ିଓ ଯିବ, ଫ୍ରେଶ୍ ଫ୍ରେଶ୍ ଆପଣ ଦେଖିପାରିବେ ମୁଁ ଆଜି ଦିନରେ କ'ଣ କଲି। ଫ୍ରେଶ୍ ଭିଡ଼ିଓ ନା ନା କହୁନାହାନ୍ତି କ'ଣ, ମୁଁ ସତ କହୁଛି ନା ମିଛ? ଆଉ ଲାଇକ୍ କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାବାଇ।